କଳିଙ୍ଗ ସମାଚାର।
ଚକ୍ରଧରପୁର ରେଳମଣ୍ଡଳର ଦକ୍ଷିଣ ପୂର୍ବ ରେଲୱେର ମହାପ୍ରବନ୍ଧକ ଅର୍ଚ୍ଚନା ଯୋଶୀ ଆଜି ରାଉରକେଲା ଗସ୍ତ କରିଛନ୍ତି। ରେଳ ମହାପ୍ରବନ୍ଧକଙ୍କ ଗସ୍ତକୁ ନେଇ ରାଉରକେଲା, ବନ୍ଧମୁଣ୍ଡା, ଝାରସୁଗୁଡ଼ାରେ ରେଳ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଆଜି ଅପରାହ୍ନ 3ଟା 30 ସମୟରେ ରେଲୱେ ମହାପ୍ରବନ୍ଧକ ସ୍ପେଶାଲ ସେଲୁନ୍ ଟ୍ରେନ୍ରେ ଝାରସୁଗୁଡ଼ାରୁ ରାଉରକେଲା ଆସିଥିଲେ। ଝାରସୁଗୁଡ଼ା ଓ ସାଗଡେଗା ଦେଇ ଏମ୍ସିଏଲ୍ ଖଣିକୁ ମଧ୍ୟ ନିରୀକ୍ଷଣ କରିଥିଲେ। ପରେ ରାଉରକେଲା ଆସିଥିଲେ। ଷ୍ଟେସନରେ ପହଞ୍ଚିବା ପରେ ସହରର ବିଭିନ୍ନ ସଂଗଠନର ପଦାଧିକାରୀମାନେ ମହାପ୍ରବନ୍ଧକଙ୍କୁ ଭେଟି ବିଭିନ୍ନ ସମସ୍ୟାକୁ ନେଇ ସ୍ମାରକପତ୍ର ପ୍ରଦାନ କରିଥିଲେ। ପରେ ରେଲୱେ ମହାପ୍ରବନ୍ଧକ ରାଉରକେଲା ଷ୍ଟେସନ ପ୍ଲାଟଫର୍ମ 1ରୁ 5 ପର୍ଯ୍ୟନ୍ତ ବୁଲି ନିରୀକ୍ଷଣ କରିଥିଲେ। ଏହାସହ ଷ୍ଟେସନ ପରିସରରେ ପ୍ରଥମ ଶ୍ରେଣୀ ପ୍ରତୀକ୍ଷାଳୟର ଶୁଭାରମ୍ଭ କରିବା ସହ ଆରପିଏଫ୍ ମହିଳା ବ୍ୟାରିକେଡର ଶୁଭାରମ୍ଭ କରିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେହି ସମୟରେ ଆରପିଏଫ୍ ପକ୍ଷରୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଥିଲା। ଏହା ସହ ରେଲୱେ ମହାପ୍ରବନ୍ଧକ ତୃତୀୟ ରେଳ ଲାଇନ୍ କାମ ସହ ବିଭିନ୍ନ ପ୍ରକଳ୍ପ ଉପରେ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରାଯାଇଥିଲା। ଆଜି ଏହି ଗସ୍ତରେ ଚକ୍ରଧରପୁର DRM Bijay Kumar Sahu, senior DCM Manish Pathak, senior DN A N Patel, Bandhamunda ARM Nishant Kumar, Rourkela station master A K Mishra ସମେତ ରେଲୱେର ବରିଷ୍ଠ ଅଧିକାରୀ, ଆରପିଏଫ୍ ବରିଷ୍ଠ ଅଧିକାରୀ, ଜିଆରପିଏଫ୍ ପୋଲିସର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଜିଏମ୍ଙ୍କ ଗସ୍ତକୁ ନେଇ ରାଉରକେଲା ଷ୍ଟେସନକୁ ସମ୍ପୂର୍ଣ୍ଣ ଭାବରେ ସଫେଇ କର୍ମଚାରୀଙ୍କ ଦ୍ୱାରା ସ୍ୱଚ୍ଛ କରାଯାଇଥିଲା। ଷ୍ଟେସନର ବାହାର ମଧ୍ୟ ଆରପିଏଫ୍ ବରିଷ୍ଠ ଅଧିକାରୀମାନଙ୍କ ଦ୍ୱାରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।